କେନ୍ଦୁଝରର ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ପ୍ରଚାର କରି ରାଜ୍ୟ ସରକାରଙ୍କ ସଫଳତା ବଖାଣିବା ସହ ବିଜେପିକୁ ଟାର୍ଗେଟ କରିଛନ୍ତି ବିଜେଡି ଷ୍ଟାର କ୍ୟାମ୍ପେନର ଭିକେ ପାଣ୍ଡିଆନ। କହିଛନ୍ତି, ଜନଜାତି ଭାଇ ଭଉଣୀମାନଙ୍କୁ ମୁଖ୍ୟମନ୍ତ୍ରୀ ତାଙ୍କ ହୃଦୟର ସବୁଠାରୁ ଭଲ ସ୍ଥାନରେ ସମ୍ମାନର ସହ ରଖିଛନ୍ତି। ସେମାନଙ୍କ କଳା, ସଂସ୍କୃତି ଏବଂ ପୂଜାସ୍ଥଳୀର ବିକାଶ ପାଇଁ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଗଠନ କରିଛନ୍ତି। କୌଣସି ବିଜେପି ଶାସିତ ରାଜ୍ୟରେ ଏଭଳି ହୋଇନାହିଁ।
ଅନ୍ୟ କୌଣସି ଦଳର କିଏ ବି ଆସିବେ, ଆପଣମାନଙ୍କ ପାଖରେ ଭୋଟ ମାଗିବେ, ହିସାବ ଦେବେ ନାହିଁ। ତାରିଖରେ ଶପଥ ଗ୍ରହଣ କରିବେ? କୋଉ ତାରିଖ? ଏଇଟା ଶୁଣିକି ବାଇଆ ହେଇଗଲେ ଅନ୍ୟ ସମସ୍ତ।
ପ୍ରଚାର ମଞ୍ଚରୁ ପୁଣି ବିଜେପିକୁ ଟାର୍ଗେଟ କଲେ ପାଣ୍ଡିଆନ। କହିଲେ, ଆମ ମୁଖ୍ୟମନ୍ତ୍ରୀ କଥା କମ୍ କାମ ବେଶୀ କରନ୍ତି। ବିରୋଧୀ ମିଛ କଥା କହୁଛନ୍ତି, କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି।
ଅପପ୍ରଚାର କରିବେ, ମିଛ କଥା କହିବେ, ଇଲେକ୍ସନ ଆସିଲେ ଆପଣମାନଙ୍କ ପାଖରେ ଆସିକି କୁମ୍ଭୀର କାନ୍ଦନା କାନ୍ଦିବେ।
ବିଜେପିରୁ କେହି ସାଂସଦ ହେଲେ ସେ ଅଧିକ ରାଜନୀତି କରି ଯାହା ବି କାମ ଚାଲିଛି ସେଥିରେ ମୁଣ୍ଡ ପୁରାଇବେ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ବିଜେପି ଦଳ ବିରୋଧ କରି ହାଇକୋର୍ଟ, ସୁପ୍ରିମକୋର୍ଟ ଯାଇଥିଲା, କିନ୍ତୁ ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ସେମାନେ ବିଫଳ ହେଲେ। ଆଉ ଆମ ମୁଖ୍ୟମନ୍ତ୍ରୀ ପ୍ରକଳ୍ପ ନିର୍ମାଣ କାର୍ଯ୍ୟରେ ସଫଳ ହେଲେ।
କେନ୍ଦ୍ରମନ୍ତ୍ରୀ ଏଇଠିକାର ଅଛନ୍ତି, ଓଡ଼ିଶାର, ଲାଗି ପଡ଼ିଲେ, ଲାଗିକି ଚେଷ୍ଟା କଲେ କେମିତି ହାଇକୋର୍ଟରେ, ସୁପ୍ରିମକୋର୍ଟରେ ପିଟିସନ ପକେଇକି କାମ ବନ୍ଦ କରିବା, ଅଟକିବା।
ଅନ୍ୟ ରାଜ୍ୟରେ ଟ୍ରାଇବାଲ ବଜେଟ୍ କମାଇ କମାଇ ଚାଲିଛନ୍ତି, କିନ୍ତୁ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ଟ୍ରାଇବାଲ ବଜେଟକୁ ସବୁବେଳେ ବଢ଼ାଇ ବଢ଼ାଇ ଚାଲିଛନ୍ତି। ଜନଜାତି ଭାଇ ଭଉଣୀମାନଙ୍କୁ ମୁଖ୍ୟମନ୍ତ୍ରୀ ତାଙ୍କ ହୃଦୟରେ ସବୁଠୁ ଭଲ ସ୍ଥାନରେ ସମ୍ମାନ ସହ ରଖିଛନ୍ତି। ସେମାନେ କଳା, ସଂସ୍କୃତି ଓ ପୂଜାସ୍ଥଳୀର ବିକାଶ ପାଇଁ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଗଠନ କରିଛନ୍ତି। ଅନ୍ୟ କୌଣସି ରାଜ୍ୟ କିମ୍ବା ବିଜେପି ଶାସିତ ରାଜ୍ୟମାନେ ମଧ୍ୟ ଏହା କରିନାହାନ୍ତି। ଲକ୍ଷ ଲକ୍ଷ ଜନଜାତି ସମ୍ପ୍ରଦାୟର ଝିଅମାନଙ୍କ ପାଠପଢ଼ା ସୁବିଧା ପାଇଁ ହଷ୍ଟେଲ ଖୋଲିଛନ୍ତି। ଜଙ୍ଗଲ ଉପରେ ନିର୍ଭରଶୀଳ ଜନଜାତି ସମ୍ପ୍ରଦାୟଙ୍କ ଜଙ୍ଗଲଜାତ ଦ୍ରବ୍ୟକୁ ଉଚିତ ମୂଲ୍ୟରେ କିଣିବା ପାଇଁ ଲାଭ ଯୋଜନା କରିଛନ୍ତି। ଜନଜାତି ସମ୍ପ୍ରଦାୟଙ୍କ ଉପରୁ 50,000 ଛୋଟ ବଡ଼ ପୋଲିସ କେସ୍ ରଦ୍ଦ କରିଛନ୍ତି।
ସାରା ଭାରତ ବର୍ଷରେ ସବୁଠୁ ଅଧିକ ହଷ୍ଟେଲ ଟ୍ରାଇବାଲ ପିଲାମାନଙ୍କର, ସେଡ୍ୟୁଲ କାଷ୍ଟ ପିଲାମାନଙ୍କର ହଷ୍ଟେଲ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କରିଛନ୍ତି। ଲକ୍ଷ ଲକ୍ଷ ଝିଅ ପୁଅମାନେ ସେଇ ହଷ୍ଟେଲରେ ରହିକି ପାଠ ପଢୁଛନ୍ତି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସବୁବେଳେ ଆଦିବାସୀ ଭାଇ ଭଉଣୀମାନଙ୍କର ବଜେଟକୁ ବୃଦ୍ଧି କରିକି ଆସୁଛନ୍ତି। ଆଉର କିଏ ବି ଏମପି ହେବେ, ସେମାନେ ରାଜନୀତି କରିବେ। ଏଇଠି ଆପଣଙ୍କର ଯୋଉ ବି କାମ ଦାମ ଚାଲୁଛି, ସବୁରେ ମୁଣ୍ଡ କେଲିବେ, ବନ୍ଦ କରିବା ପାଇଁ ଚେଷ୍ଟା କରିବେ। କୋଉ ତାରିଖରେ ଶପଥ ଗ୍ରହଣ କରିବେ?
ସେଭଳି ପାଣ୍ଡିଆନ କହିଛନ୍ତି ଯେ ମିଶନ ଶକ୍ତି ହେଉଛି ମୁଖ୍ୟମନ୍ତ୍ରୀଙ୍କ ଶକ୍ତି। କୌଣସି ରାଜ୍ୟ ସରକାର ମହିଳାଙ୍କ ଯିବା ଆସିବା ଭଡ଼ା 5 ଟଙ୍କା କରିନାହାନ୍ତି। ଆମ ମୁଖ୍ୟମନ୍ତ୍ରୀ ଲକ୍ଷ୍ମୀ ବସ୍ରେ 5 ଟଙ୍କାରେ ଏ ସୁବିଧା ଦେଉଛନ୍ତି। ମହାପ୍ରଭୁଙ୍କ ଆଶୀର୍ବାଦରେ ନବୀନ ପଟ୍ଟନାୟକ ଜୁନ୍ 9 ତାରିଖରେ ପୁଣି ଥରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ବୋଲି ସାରା ଓଡ଼ିଶା କହୁଛି। ମୁଖ୍ୟମନ୍ତ୍ରୀ ହେବା ପରେ ପ୍ରଥମ ଦସ୍ତଖତରେ ଓଡ଼ିଶାର 90% ବିଜୁଳି ବିଲ୍ ଛାଡ଼ ହେବ। ଦ୍ୱିତୀୟ ଦସ୍ତଖତରେ ବିଏସ୍କେୱାଇ କାର୍ଡରେ ସମସ୍ତେ ସାମିଲ ହେବେ। ତୃତୀୟ ଦସ୍ତଖତରେ ମିଶନ ଶକ୍ତିର ସଦସ୍ୟମାନଙ୍କୁ 60 ବର୍ଷ ପରେ ପେନ୍ସନ୍ ବ୍ୟବସ୍ଥା ହେବ।
କୋଉ ରାଜ୍ୟରେ ବସ୍ର ଟିକେଟ ଦାମ 5 ଟଙ୍କା ରଖୁଛନ୍ତି? ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମା ମାନଙ୍କ ଲାଗି ମାତ୍ର 5 ଟଙ୍କା ଟିକେଟରେ ଲକ୍ଷ୍ମୀ ବସ୍ରେ ଯିବା ଆସିବା କରିବାକୁ ଦେଇଛନ୍ତି। ସାରା ଓଡ଼ିଶା କହୁଛି, 9 ତାରିଖରେ ନବୀନ ବାବୁ ପୁଣି ଶପଥ ଗ୍ରହଣ କରିବେ। ଶପଥ ଗ୍ରହଣ କଲା ପରେ ପ୍ରଥମ ଦସ୍ତଖତ କୋଉଟା କରିବେ? ବିଜୁଳି ବିଲ୍ କୁ ଛାଡ଼ କରିବେ। ଦ୍ୱିତୀୟ ଦସ୍ତଖତ କରିବେ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ କିଏ ବି ପାଇନାହାନ୍ତି, ସମସ୍ତ ପାଇବେ। 60 ବର୍ଷରୁ ବୃଦ୍ଧ ହେଇଥିବା ମିଶନ ଶକ୍ତି ମା ମାନଙ୍କୁ ନବୀନ ବାବୁ ଭତ୍ତା ଦେବେ, ପେନସନ ଦେବେ। ଆପଣମାନେ ଆଣନ୍ତି।
ସେଭଳି ବଡ଼ବିଲ, କରଞ୍ଜିଆ, ପାଟଣା ସବୁଠି ପ୍ରଚାର ବେଳେ ସେ ସବୁ ସ୍ଥାନରେ ହୋଇଥିବା ବିକାଶ କାର୍ଯ୍ୟର ହିସାବ ଦେଇଥିଲେ ପାଣ୍ଡିଆନ। ଆଉ ବିଜେଡି ପ୍ରାର୍ଥୀଙ୍କୁ ଭୋଟ ଦେବାକୁ ଜନସାଧାରଣଙ୍କୁ ଅପିଲ କରିଥିଲେ। Bureau report, news 7।
ଆପଣ ଲକ୍ଷ୍ୟ ଯଦି ଭୋଟରେ ଜିତେଇବେ, ମୁଁ ଆପଣଙ୍କୁ କଥା ଦଉଛି, ଇଲେକ୍ସନ ରିଜଲ୍ଟ ପରେ ନେକ୍ସଟ ଡେ ମୁଁ ଏଇଠି ଆସିବି, ମଞ୍ଚ କରିବୁ, ମିଟିଂ କରିବୁ।